କାରଣ ମ୍ୟାଜିକ୍ କାର୍ଡ଼ରେ ଆପଣ ଜାଣିଛନ୍ତି, ଆମେ 18ରୁ 35 ବର୍ଷ ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ସେମାନେ ହିଁ ସ୍ୱପ୍ନ ଦେଖିଲେ ଆଗାମୀ ଦିନରେ ତାହା ସାକାର ବା ରୂପାନ୍ତରିତ ହୋଇପାରିବ।
ଆଉ ଦିନ କେଇଟା ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ଏବଂ ବର୍ତ୍ତମାନ ସାରା ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ଥିଲାବେଳେ ଆମେ ଆସି ଆଜି ପହଞ୍ଚିଲୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କ ପାଖରେ, ଯେ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଜନମାନସଙ୍କ ପାଖରେ ଅଧିକ ପରିଚିତ ହେବା ସହିତ ଲୋକମାନଙ୍କର ପ୍ରଥମ ପସନ୍ଦ ଅଶୋକ ପଣ୍ଡା ଥିଲେ। ଆମେ ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା। ସ୍ୱାଗତ କରିବି ଆପଣଙ୍କୁ ପ୍ରତିଦିନକୁ। ସାର୍, ପ୍ରଥମତଃ ପଚାରିବି, ଆଉ କିଛି ଦିନ ପରେ ନାମାଙ୍କନ ପତ୍ର ଦାଖଲ ହେବ, ପ୍ରିପାରେସନ୍ କେମିତି ଚାଲିଛି?
ପ୍ରସ୍ତୁତି କେମିତି ଚାଲିଛି ଆପଣ ନିଜେ ଦେଖୁଛନ୍ତି। ଆପଣ ବି ମୁଁ ଯେତେବେଳେ ବିଭିନ୍ନ ବିଜୁ ଆଦର୍ଶ କଲୋନୀରେ ଘରୁ ଘର ବୁଲୁଛି, ଲୋକଙ୍କୁ ଭେଟୁଛି ଏବଂ ଦଳର ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ବିକାଶ ନମୁନା ଲୋକଙ୍କ ସମ୍ମୁଖରେ ରଖୁଛି, ଆପଣ ଲକ୍ଷ୍ୟ କରୁଥିବେ କେତେ ହସ ହସ ମୁହଁରେ ତାଙ୍କ ଯେଉଁ କାମ ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲା କରିଆସିଛନ୍ତି, ସେଥିପ୍ରତି ସେମାନଙ୍କ ସମର୍ଥନ ତାଙ୍କ ମୁଖରେ ବାରି ହୋଇପଡ଼ୁଛି। ଏବଂ ଏକଥା ମଧ୍ୟ ବାରି ହୋଇପଡ଼ୁଛି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା ପାଇଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଂସଦ ପ୍ରାର୍ଥୀ ଅଛି ସେ ମନ୍ମଥ ରାଉତରାୟ ଏବଂ ମୁଁ ଏକାମ୍ର ନିର୍ବାଚନ ଯେଉଁ ବିଧାୟକ ପ୍ରାର୍ଥୀ ରହିଛି, ସେଥିପାଇଁ ସେମାନଙ୍କର ସମର୍ଥନ ତାଙ୍କ ମୁଖମଣ୍ଡଳରେ ହସ ହସ ମୁହଁରେ ବାରି ହୋଇପଡ଼ୁଛି। ଏହାର ଅର୍ଥ ହେଲା ନବୀନବାବୁଙ୍କ ଦୀର୍ଘ 25 ବର୍ଷର ଯେତେ କାର୍ଯ୍ୟକ୍ରମ, ସେ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଯାହା ସାମାଜିକ କଲ୍ୟାଣ କ୍ଷେତ୍ରରେ ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମ, ନିରାମୟ କାର୍ଯ୍ୟକ୍ରମ, ମମତା ଯୋଜନା ପ୍ରତି ଏ କେତେ ଦୂର ପ୍ରଭାବ ପକାଇଛି ଏବଂ ସହରାଞ୍ଚଳରେ ଯେଉଁ ଜୀବନ ଜୀବିକା ପାଇଁ, ମୁକ୍ତା ଯୋଜନା ପାଇଁ, ଜାଗା ମିଶନ ପାଇଁ ଏବଂ ଯେଉଁ ଭୂମି ପ୍ରମାଣପତ୍ର ପାଇଁ କେତେ ଆଶାର ଆଲୋକ, ଆଶାର ଝଲକ ତାଙ୍କ ମନରେ ଭରି ଦେଇଛି, ତାଙ୍କ ମୁଖମଣ୍ଡଳରେ ତା ମଧ୍ୟ ବାରି ହେଇ ପଡ଼ୁଛି। ଏକଥା ମଧ୍ୟ ଆହୁରି ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ଆମେ ଯେଉଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଆମେ ସଦାବେଳେ କହି ଆସୁଛୁ, ଏହା ହେଉଛି ଓଡ଼ିଶା ଲୋକଙ୍କ ବଳ। ସେ ନିଶ୍ଚିତ ଭାବେ ସେଇ ଲୋକଙ୍କ ବଳରେ ଆମେ ଯେଉଁ ଆଗାମୀ ଦିନରେ ଲୋକଙ୍କର ଆଶୀର୍ବାଦରେ ଓଡ଼ିଶାର ଶାସନ ଭାର ମୁଖ୍ୟମନ୍ତ୍ରୀ ପୁନର୍ବାର ଗ୍ରହଣ କରିବେ, ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ସଦାବେଳେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ଧାଡ଼ିର ଶେଷରେ ଥିବା ଗରିବ ଲୋକଟି ପାଖରେ ପହଞ୍ଚିବା ପାଇଁ। ଏତେ ଜାତୀୟ ଜନ ମହାତ୍ମା ଗାନ୍ଧୀଙ୍କର ବାଣୀକି ସେ ଉଦ୍ଧୃତ କରି ସେ ଆଗେଇ ଚାଲିଛନ୍ତି। ସେଇଥିପାଇଁ ରାଜ୍ୟ ସଚିବାଳୟକୁ ଲୋକସଭା ଭବନରେ ନାମିତ କରିଛନ୍ତି। ଓଡ଼ିଆ ଅସ୍ମିତାର ପରିଚୟ ରୂପେ ସମ୍ରାଟ ଖାରବେଳ ଭବନ କରିଛନ୍ତି ଏବଂ ଆପଣ ସେମିତି କରିଛନ୍ତି ଜାତୀୟ ଏବଂ ବ୍ୟାସକବି ଫକୀର ନାଁରେ ପୁରସ୍କାର ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ କରିଛନ୍ତି ଏବଂ ଜାତୀୟ ଯେଉଁ ସ୍ୱାସ୍ଥ୍ୟ ଭାଷା ମାନ୍ୟତା ତାଙ୍କରି ସମୟରେ, ଓଡ଼ିଆ ସ୍ୱାସ୍ଥ୍ୟ ଭାଷା ମାନ୍ୟତା ମଧ୍ୟ ତାଙ୍କରି ସମୟ ମିଳିଛି ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମଧ୍ୟ ତାଙ୍କରି ସମୟରେ ହୋଇଛି। ଓଡ଼ିଆ ଅସ୍ମିତାର ପରିଚୟ ଏଥିରୁ ସ୍ପଷ୍ଟ ବାରି ହେଉଛି। ଏବଂ କେବଳ ସେତିକି ନୁହେଁ, ଶିଳ୍ପାୟନ କ୍ଷେତ୍ରରେ ଏଇ ଯେଉଁ ଆମର ମେକ୍ ଇନ୍ ଓଡ଼ିଶାର 3ଟି ଏଡ଼ିସନ୍ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ବୁଝାମଣା ପତ୍ର, କୋଟି କୋଟି ଟଙ୍କାର ବୁଝାମଣା ପତ୍ର, ଦକ୍ଷତା ବିକାଶ, ଏପରିକି ବାୟୋଟେକ୍ କ୍ଷେତ୍ରରେ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଚତୁର୍ଥ କ୍ଷେତ୍ର ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ଉଚ୍ଚଶିକ୍ଷା ଏବଂ ଯେଉଁ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ 5T school ଗୁଡ଼ିକ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମୋ କଲେଜ ମୋ ସ୍କୁଲ ଭଳିଆ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି ଏବଂ 13ଟି ମେଡ଼ିକାଲ କଲେଜରୁ କରିକିରି ତାହା ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ମୋଡ଼ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଯେ ସମସ୍ତଙ୍କ ଦ୍ୱାରା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମଟିକି ମୁଖ୍ୟମନ୍ତ୍ରୀ ଉପଲବ୍ଧ କରିବା ପାଇଁ ଅନେକ ଜାଗାରେ ଯେଉଁ NHMରେ ହସ୍ପିଟାଲ ମଧ୍ୟ ଖୋଲା ହେଇଛି, ଯାହାକି ଭୁବନେଶ୍ୱରର ଏକାମ୍ର ସମେତ ମଧ୍ୟ ଏବଂ ଉତ୍ତରାଞ୍ଚଳରେ ମଧ୍ୟ କରାଯାଇଛି। କହିବାର କଥା ହେଲା ଯେ ଏହିସବୁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଇଣ୍ଡିକେଟ୍ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ବହୁଜନ ହିତାୟ ବହୁଜନ ସୁଖାୟ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ କୁହାଯାଇଛି ଯେ ନିଜକୁ ସମର୍ପି ଦେଇଛନ୍ତି ଲୋକଙ୍କ ସେବାରେ ଏବଂ ତାହା ସ୍ପଷ୍ଟ ଜଣାପଡ଼ୁଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ କହିଥିଲେ ଚଣ୍ଡିଖୋଲଠାରେ ଯେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହିଁ କହିଛନ୍ତି। ତେଣୁ ଏଥିରୁ ଆପଣ ଜାଣନ୍ତୁ ସିଏ ଦେଶର ଲୋକପ୍ରିୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରୂପେ ମଧ୍ୟ ଅନ୍ୟମାନେ ବିରୋଧୀ ଦଳର ଯେଉଁମାନେ ନେତୃବୃନ୍ଦ ମଧ୍ୟ ତାକୁ ସ୍ୱୀକାର କରୁଛନ୍ତି।
ଆମେ ଅନେକ ସମୟରେ ଭାଇ ଦେଖିଛେ କି ବିଜୁ ଜନତା ଦଳ ସବୁବେଳେ ବିକାଶକୁ ପ୍ରାଧାନ୍ୟ ଦିଏ। ନିର୍ବାଚନ ଆସୁଛି, ଅନେକ ସମୟ ବିକାଶ ବି କାର୍ଯ୍ୟ ହେଇଛି। ତେବେ ନିର୍ବାଚନୀର ଯେଉଁ ମ୍ୟାନିଫେଷ୍ଟୋ ରହିଛି, ଆପଣମାନଙ୍କର ଯେଉଁ ମ୍ୟାନିଫେଷ୍ଟୋ ରହିବ ଆଗକୁ, ତେବେ କ'ଣ କ'ଣ ସବୁ ବିକାଶ ହେଇଯାଇଛି ଏବଂ କ'ଣ କ'ଣ ସବୁ ବିକାଶ ହେବ, ତା ଉପରେ କ'ଣ ସବୁ ପ୍ରାଧାନ୍ୟ ଦିଆଯିବ?
ଦେଖନ୍ତୁ, ବିକାଶ ଇଏ ହେଉଛି ଗୋଟେ ଏଭଳି ଜିନିଷ, ସଦାବେଳେ ଇଏ ନିରନ୍ତର ପ୍ରକ୍ରିୟା। ଏବଂ ଯଦି କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ ହେଇସାରିଛି, ସେମିତି ଆଜି ଯେଉଁ ଏକବିଂଶ ଶତାବ୍ଦୀରେ ଆହୁରି ଆବଶ୍ୟକତା ରହିଛି। ସିଏ ଦକ୍ଷତା ବିକାଶ କ୍ଷେତ୍ରରେ, ଯେହେତୁ ଆମ ଯୁବ ସମାଜକୁ ଆତ୍ମନିଯୁକ୍ତି ପାଇଁ ଦକ୍ଷତା ବିକାଶର ଆବଶ୍ୟକତା ରହିଛି। ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, SHG, ତାଙ୍କୁ ସ୍ୱୟଂ ସହାୟକ ଉଦ୍ୟୋଗୀରେ ପରିଣତ କରିବା ପାଇଁ, SH କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନକ୍ସା ରହିଛି ତାହା ମଧ୍ୟ କରିବାର ଅଛି। ଏବଂ ବିଶେଷ କରି ସହରାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ବ୍ୟାପକ କରିବା ପାଇଁ ଅନ୍ୟାନ୍ୟ ଯେଉଁଗୁଡ଼ିକ କୁହାଯାଉଛି, ଯେଉଁ ବିଭିନ୍ନ ଯେଉଁ ହୃଦରୋଗଠୁ ଆରମ୍ଭ କରି ଯକୃତ ରୋଗଠୁ ଆରମ୍ଭ କରି ଏସବୁ କ୍ଷେତ୍ରରେ ଯେମିତି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟର ସେବା ଯୋଗାଇ ଦେବା ପାଇଁ ଅତ୍ୟାଧୁନିକ ଚିକିତ୍ସାର ସୁବିଧା ପାଇଁ ଲକ୍ଷ୍ୟ ରହିବା ଆବଶ୍ୟକ ରହିଛି। ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଏବଂ ଅଧିକ କ୍ଷେତ୍ରରେ ବିଶେଷ କରି ଯେ ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିପାରନ୍ତି ତାଙ୍କୁ ବୃତ୍ତିର ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ କହୁଛନ୍ତି ଆଗାମୀ ଦିନରେ ଯେଉଁ ଆମେ ସ୍ୱପ୍ନ ଦେଖୁଛୁ ନବୀନ ଓଡ଼ିଶାରେ ଆହୁରି ଅନେକ କ୍ଷେତ୍ରକୁ ଆମେ ପହଞ୍ଚିବାର ଅଛି, ଯେଉଁଥିରେ ଏପର୍ଯ୍ୟନ୍ତ ସମସ୍ତ ସୁବିଧା ତାଙ୍କ ପାଖରେ ଉପଲବ୍ଧି ହେଇପାରିନାହିଁ। ଆମେ ସେଇଗୁଡ଼ିକୁ ଚିହ୍ନଟ କରି ସେଥିରେ ଆମର ମ୍ୟାନିଫେଷ୍ଟୋ ତାକୁ ପ୍ରାଧାନ୍ୟ ଦେବା ପାଇଁ ଆମେ ଉଦ୍ୟମ କରିବୁ। ବିଶେଷ କରି ଛାତ୍ରମାନଙ୍କ ପାଇଁ ମଧ୍ୟ ଏ ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ଯୋଜନା ଗୁଡ଼ିକ ତାକୁ କାର୍ଯ୍ୟକାରୀ କରିବା ପାଇଁକା ମଧ୍ୟ ପଦକ୍ଷେପ ନିଆଯିବ।
ଭାଇ, ଆଉ ଗୋଟେ କଥା କହିବା, ଏଥରକ ଯୁବ ଭୋଟର ଅଧିକ। ପୂର୍ବରୁ ମ୍ୟାଜିକ୍ କାର୍ଡ଼ ନବୀନ ପଟ୍ଟନାୟକ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ତେବେ ମ୍ୟାଜିକ୍ କାର୍ଡ଼ର ସିଧାସଳଖ ପ୍ରଭାବ ଯୁବ ଭୋଟରଙ୍କ ଉପରେ ପଡ଼ିବ ଏବଂ ତାହା ବର୍ତ୍ତମାନ ଇଭିଏମ୍ରେ ଦେଖାଯିବ।
ନିଶ୍ଚିତ ଭାବେ EVM ତ ଦେଖାଯିବ, କାରଣ ମ୍ୟାଜିକ୍ କାର୍ଡ଼ରେ ଆପଣ ଜାଣିଛନ୍ତି ଆମେ 18ରୁ 35 ବର୍ଷ ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ଏବଂ ତାଙ୍କର, କାରଣ ସେମାନଙ୍କର ଯେଉଁ ଆଭିମୁଖ୍ୟ ବା ସେମାନଙ୍କର ସ୍ୱପ୍ନ ରହିଛି, ଯୁବଗୋଷ୍ଠୀଙ୍କ ସଦାବେଳେ ସେମାନେ ସ୍ୱପ୍ନ ବିଳାସୀ, ସେମାନେ ହିଁ ସ୍ୱପ୍ନ ଦେଖିଲେ ଆଗାମୀ ଦିନରେ ତା ସାକାର ବା ରୂପାନ୍ତରିତ ହୋଇପାରିବ। ସେ ମ୍ୟାଜିକ୍ କାର୍ଡ଼ରେ ହେଉ, ମ୍ୟାଜିକ୍ ନବୀନ କାର୍ଡ଼ରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ର ହେଉ, ସେଥିରେ ଦକ୍ଷତା ବିକାଶ କ୍ଷେତ୍ରରେ ହେଉ ଏବଂ ଯେଉଁ ଆପଣଙ୍କର ନେଟ୍ର ସୁବିଧା ଥିବା ବ୍ୟବସ୍ଥା କରିବାରେ ହେଲେ ସେମାନେ ଅଧିକରୁ ଅଧିକ ତଥ୍ୟ ଜାଣିପାରିବେ। କାରଣ ଆପଣ ଜାଣିଛନ୍ତି ଏକବିଂଶ ଶତାବ୍ଦୀ ହେଉଛି ତଥ୍ୟର ଯୁଗ ବା ଏଜ୍ ଅଫ୍ ଇନଫର୍ମେସନ୍। ତେଣୁ ଯାହା ପାଖରେ ଯେତେ ତଥ୍ୟ ଅଛି ସେ ତା'ର ହାତମୁଠା ସେତିକି ଟାଣ ରହିଛି। ତେଣୁ ଏକଥା ମୁଁ ନିଶ୍ଚିତ ଭାବେ କହିବି, ଆଗାମୀ ଦିନରେ ଏ ଯାହା ରହିବ ବିଜୁ ଜନତା ଦଳ ଯେଉଁ ଇସ୍ତାହାର ରହିବ ନିର୍ବାଚନ ପାଇଁ, ଏସବୁକୁ ପ୍ରାଧାନ୍ୟ ଦିଆଯିବ।
ଭାଇ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଆସୁଛି, ଏକାମ୍ର ପ୍ରକଳ୍ପ ହେଇଛି ଏବଂ ଲୋକମାନେ ଅନେକ ଉପଭୋଗ ମଧ୍ୟ କରୁଛନ୍ତି, ମହାପ୍ରଭୁଙ୍କ ସିଧା ଗୋଟେ ବଢ଼ିଆ ଦର୍ଶନ ମଧ୍ୟ ହେଉଛି। ତେବେ ଅନେକ ସମୟରେ ବିରୋଧୀ ଆସନ୍ତି, ଖାଲି ମହାପ୍ରଭୁଙ୍କ ନାଁ ନେଇ କହି ଚାଲିଯାଆନ୍ତି, କିନ୍ତୁ କୌଣସି ବିରୋଧୀ ମହାପ୍ରଭୁଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ତେବେ ସେମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଦେଖନ୍ତୁ, ବିରୋଧୀ ଏକଥା ମଧ୍ୟ ବିରୋଧୀଙ୍କ କାମ ତ ବିରୋଧ କରୁଛନ୍ତି। ଏକାମ୍ର ହେରିଟେଜ୍ ରିଜୁଭିନେସନ୍ ପ୍ରୋଜେକ୍ଟ, ଯାହା ଏକାମ୍ର ଐତିହ୍ୟ ବିକାଶ ଯୋଜନା ଟିକି ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବେ ନିକଟରେ ରାଜ୍ୟ କ୍ୟାବିନେଟ୍ 800ରୁ ଅଧିକ କୋଟି ଟଙ୍କା ଅର୍ଥ ମଧ୍ୟ ବରାଦ କରାଯାଇଛି, କାମ ମଧ୍ୟ ଚାଲିଛି। କିନ୍ତୁ 2 ବର୍ଷ ହେଲା ବି ଆମର ଏଇଠାର ଯିଏ ପ୍ରତିନିଧି ଥିଲେ ଦିଲ୍ଲୀ ଦରବାରରେ, ସେ ତାକୁ ବିରୋଧ କରିଲେ, ଯାହାଫଳରେ ଦୀର୍ଘ 2 ବର୍ଷ ଧରି କାମ ବନ୍ଦ ହେଇ ରହିଗଲା। ଶ୍ରୀକ୍ଷେତ୍ର ପରିକ୍ରମା ମଧ୍ୟ ସେ ହେଲା। ମୋର କହିବା କଥା, ଆମ ଠାକୁର ପ୍ରଭୁ ଜଗନ୍ନାଥ ବା ପ୍ରଭୁ ଲିଙ୍ଗରାଜ ତାଙ୍କ ଦର୍ଶନରୁ କାହାକୁ ବଞ୍ଚିତ କରୁଛନ୍ତି? ସର୍ବସାଧାରଣ କାହାକୁ ତ ବଞ୍ଚିତ କରୁନାହାନ୍ତି। ଠାକୁର ତ ସମସ୍ତଙ୍କର। ଲିଙ୍ଗରାଜ ଆଇନକୁ ବିରୋଧ କରିକିରି ତାକୁ ଏପର୍ଯ୍ୟନ୍ତ ଅଟକେଇ ରଖିବା, ଯେତେବେଳେ ରାଜ୍ୟ ବିଧାନସଭା ସର୍ବସମ୍ମତ ଭାବେ ସେକୁ ଆଇନଟିକି ସୁପାରିଶ କରିଛି କେନ୍ଦ୍ରକୁ, ସେଥିରେ ପୁଣି ଆହୁରି କ'ଣ ଅସୁବିଧା ରହିଗଲା ଯେ ତାକୁ ବିରୋଧ କରାଯିବ? ସେମାନେ ନିଜକୁ ନିଜେ ପଚାରନ୍ତୁ, ଯିଏ ଏଠାର ପ୍ରତିନିଧି ସାଂସଦ ସେ ନିଜକୁ ନିଜେ ପଚାରନ୍ତୁ ସେ ଠିକ୍ କରିଛନ୍ତି, ତାଙ୍କ ହୃଦୟକୁ ପଚାରନ୍ତୁ, ତାଙ୍କ ମନକୁ ଚିନ୍ତା କରନ୍ତୁ, ସେ ସେଇ କାର୍ଯ୍ୟକ୍ରମ ଠିକ୍ କରିଛନ୍ତି କି? ଏକଥା ମୋର କହିବାର କଥା ହେଲା ଯେ ସମାଜ ସମସ୍ତ କଲ୍ୟାଣ ପାଇଁକା ଏ କାର୍ଯ୍ୟକ୍ରମ ଯେତେବେଳେ ନିଆଯାଉଛି, ତେଣୁ ସେଥିରେ ବିରୋଧ କରିବା ଉଚିତ ନୁହେଁ। ଯଦି ପ୍ରଭୁ ଜଗନ୍ନାଥ ବର୍ଷକେ ଥରେ ରଥଯାତ୍ରା ବେଳେ ତାଙ୍କ ମନ୍ଦିରକୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି, ତାଙ୍କ ଭକ୍ତ ଦଳ ମତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେ ଠାକୁର ତ କାହାକୁ ବାଛ ବିଚାର କରୁନାହାନ୍ତି। ତାହେଲେ ତାଙ୍କ ଐତିହ୍ୟ ପରିକ୍ରମା ପାଇଁ ଆମେ କାହିଁ ବିରୋଧ କରିବା? ରାଜନୀତିକ ଦୃଷ୍ଟିକୋଣରୁ ତାକୁ କହିବା ଯେ ଏଗୁଡ଼ିକ ଠିକ୍ ହେଉନାହିଁ ବୋଲି, ବା ଆଇନଟାକୁ ଲିଙ୍ଗରାଜ କ୍ଷେତ୍ର, ଆମ ଠାକୁର ତ ରାଜନୀତି କରୁନାହାନ୍ତି, ଆଉ ଠାକୁର ନାଁରେ ଆମେ କାହିଁ ରାଜନୀତି କରିବା?
ତେଣୁ ଅନ୍ତତଃ ଆମ ଯେମିତି ଆମ ବଡ଼ ବଡ଼ ମନୀଷୀମାନେ କହିଛନ୍ତି, ମଜହବ नहीं सिखाता है आपस में बैर रखना, ଯେମିତି ଆମ ଭିତରେ କୌଣସି ଶତ୍ରୁଭାବ ମନୋଭାବ ରହିବା ଉଚିତ ନୁହେଁ। ସମସ୍ତେ ହେଉଛନ୍ତି ଜନତା ଜନାର୍ଦ୍ଦନ, ସମସ୍ତେ ହେଉଛନ୍ତି ନରଦେଇ ନାରାୟଣ। ତାହେଲେ ସେଇ ନାରାୟଣଙ୍କ କଲ୍ୟାଣ ପାଇଁ ଆମେ କାହିଁକି ଠାକୁରଙ୍କୁ ନେଇକି ଭାଗ ଭାଗ କରିବା?
ତେବେ ଭାଇ, ଆଉ ଗୋଟେ କଥା ଆସିବ କି ଅନେକ ସମୟରେ ଯେହେତୁ ବିକାଶକୁ ମୁଦ୍ଦା କରାଯାଇଛି ଏବଂ ଆପଣ ଦେଖୁଥିବେ ଡୁହୁ ଡୁହୁ ଖରାରେ ମଧ୍ୟ ଆପଣଙ୍କର ଯେଉଁ ସବୁ ରାଲି ହେଉଛି, ଅନେକ ଲୋକ ଆସୁଛନ୍ତି, ଲୋକଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ତେବେ ଏଥରକ କେତେ ଭୋଟ ମାର୍ଜିନରେ ବର୍ତ୍ତମାନ ବିଜୟ ଆପଣ ଦେଖୁଛନ୍ତି ଏବଂ କେମିତି ଏଇଥରକ ନିର୍ବାଚନର ମାହୋଲ ବର୍ତ୍ତମାନ ଆପଣଙ୍କ ପାଇଁ କେମିତି ଅଛି?
ଏଇ ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ ଜ୍ୟୋତିର୍ବିଦ ନୁହଁ ଯେ ମୁଁ ଭବିଷ୍ୟ ଦ୍ରଷ୍ଟା ନୁହଁ, ମୁଁ ଯେ ଆଗକୁ ଦେଖିପାରୁଛି। ମୁଁ କେବଳ ଲୋକଙ୍କ ଆଖିରେ ହିଁ ଦେଖିପାରୁଛି ଯେ ନବୀନ ବାବୁଙ୍କ ପ୍ରତି ଦୃଢ଼ ସମର୍ଥନ ଆଗାମୀ ଦିନରେ ନିଶ୍ଚୟ ଆସିବ ଭୋଟ ବାକ୍ସ ମାଧ୍ୟମରେ ଏବଂ ତାଙ୍କରି ଆଶୀର୍ବାଦରେ, ଲୋକଙ୍କ ଆଶୀର୍ବାଦରେ ଆମେ ସେ ଜନସମର୍ଥନ ହାସଲ କରିବୁ।
ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଅଛନ୍ତି, ଆପଣଙ୍କ ସହିତ ସେ ଅଞ୍ଚଳ ବୁଲୁଛନ୍ତି, ତାଙ୍କ ପାଇଁ ବି ଭୋଟ ଭିକ୍ଷା କରୁଛନ୍ତି ଆପଣ, ଜନସମର୍ଥନ ମଧ୍ୟ ମିଳୁଛି। ତେବେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କୁ ବର୍ତ୍ତମାନ ଲୋକମାନେ ଜିତାଇବା ପାଇଁ ଆପଣଙ୍କର ଏକାମ୍ର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ମୁଁ ଯେତେବେଳେ 2009ରେ ଆସିଲି ବିଧାୟକ ହେଇ, ସେତେବେଳେ ପାନୀୟ ଜଳର ବହୁତ ଘୋର ଅଭାବ ଥିଲା ଏଠି। ତାକୁ ନରାଜ ୱାଟର ସପ୍ଲାଏ ମଧ୍ୟ ଆସିନଥିଲା। ଆଇଗିଣା ପାଖରେ ତାକୁ ଟ୍ରେଞ୍ଚିଂ କରିକି ଆମେ ଏଠି ଆଣିଲୁ। କିନ୍ତୁ ଆଗାମୀ ଦିନରେ ଏଇ ଦୀର୍ଘ 15 ବର୍ଷରେ ପାନୀୟ ଜଳ ଯେଉଁ ଅସୁବିଧା ଥିଲା, ବହୁ ପରିମାଣରେ ତା ଦୂର ହେଇଛି ଏ କାମରେ। ଆପଣ ଜାଣି ଖୁସି ହେବେ, ଆଗାମୀ ଦିନରେ ମୋର ଏ ଲକ୍ଷ୍ୟ ରହିବ ଯେ ଧଉଳି ନିକଟରେ ଯେଉଁ 110 କୋଟି ଟଙ୍କା ବ୍ୟାରେଜ୍ ହେଉଛି, ଯାହାଫଳରେ ପାଣି ପିଇବା ପାଣି କ୍ଷେତ୍ରରେ ଆଗାମୀ ଦିନରେ ଆମ ନିଶ୍ଚିତ ଭାବରେ ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆହୁରି ପାନୀୟ ଜଳ କ୍ଷେତ୍ରରେ ଆହୁରି ଉନ୍ନତି ମଧ୍ୟ ଆଣିପାରିବୁ। କାରଣ ବ୍ୟାରେଜରୁ ପାଣି ରହିଲେ ଆମର ପିଇବା ପାଣି, କାରଣ ସହରରେ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି। ସେଇଠି ଗୋଟେ କଥା ଗଲା, ତା ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ହେବ ଏବଂ ଏହା ଛଡ଼ା ନଈ ନଦୀ ଏ ଯେଉଁ ଅବବାହିକାରେ ବା ପଠାରେ ଆମେ ଇକୋ ଟୁରିଜିମ୍ କରିପାରିବୁ। ସେଇଭଳି ଇଲେକ୍ଟ୍ରିସିଟି କ୍ଷେତ୍ରରେ ଯେଉଁ 132 କେଭି ହେଉଛି ଏକାମ୍ର ଅଞ୍ଚଳରେ ମହିଷାଖାଲରେ, ତାହା ମଧ୍ୟ ବିଦ୍ୟୁତ କ୍ଷେତ୍ରରେ ଆଣିପାରିବ ଇଏ। ଏବଂ ବିଶେଷ କରି ଯୋଡ଼ିଏ +2 କଲେଜ ଆମର ଘାଟିକିଆ ହାଇସ୍କୁଲରେ ଏବଂ ଏଠି BM ହାଇସ୍କୁଲରେ ଯେଉଁଠି ମୁଁ ପାଠ ପଢ଼ୁଛି, ତାହା ମଧ୍ୟ ମଞ୍ଜୁର ହେଇଛି ଏବଂ 5ଟି ସ୍କୁଲ ଗୁଡ଼ିଏ ମଧ୍ୟ ହେଇଛି। ଆଗାମୀ ଦିନରେ ଏ ବ୍ୟାରେଜ ଏବଂ ବିଶେଷ କରି 6ଟି ପଞ୍ଚାୟତରେ ପାନୀୟ ଜଳର କୁ ପର୍ଯ୍ୟାପ୍ତ କରିବା ପାଇଁ କାମିନାଟା ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତାହାର କମ୍ପ୍ଲିଟ୍ କରିବା, ଏଇଟିପୁର ଏବଂ ଟିକରପଡ଼ା ଗ୍ରିଡ୍ ମଧ୍ୟ କମ୍ପ୍ଲିଟ୍ କରିବା ଏବଂ ବିଟି ମୁଖ୍ୟ ଲକ୍ଷ୍ୟ ମୋର ରହିବ ଦୟା ୱେଷ୍ଟ କେନାଲକୁ ପୁନର୍ବାର ଯେଉଁ ଆମେ ତାର ପୁନଃ ପୂର୍ବ ଅବସ୍ଥା ଫେରାଇ ଆଣିବା। ଯେଉଁ ହାଇଟେକ୍ ପଛରେ ଯେଉଁ ହେଉଛି ବ୍ୟାରେଜ, ସେଠାରୁ ତାକୁ ଦୟା ତାକୁ ୱେଷ୍ଟ ତା ଲେଫ୍ଟ କେନାଲ କରିକିରି ତାର ପାଣିକି ବିଶୋଧନ କରିବା ଏବଂ ସଫେଇ କରିବା ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ନାଳ। ଗଙ୍ଗୁଆ ନାଳଟି ଏକ ଐତିହାସିକ ନାଳ, ତାର ଐତିହ୍ୟ ଫେରାଇ ଆଣିବା ପାଇଁ ମୋର ମୁଖ୍ୟ ଲକ୍ଷ୍ୟ ରହିବ।
ତେବେ ଆପଣମାନେ ତ ଶୁଣୁଥିଲେ କି କେଉଁ କିଛି ମ୍ୟାନିଫେଷ୍ଟୋ କଥା କୁହନ୍ତୁ ଏବଂ ଯେଉଁ ଯେଉଁ ବର୍ତ୍ତମାନ ନୂଆ କାମ କରିବା କଥା କୁହନ୍ତୁ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର କେଉଁଭଳି ଭାବରେ ବିକାଶ ହେଇପାରିବ ତାହା ବର୍ତ୍ତମାନ ମୁଖ୍ୟ ପ୍ରାଧାନ୍ୟ ରହିଛି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲୋକମାନେ କେଉଁଭଳି ଭାବରେ ପାନୀୟ ଜଳ ଠିକ୍ସେ ପାଇପାରିବେ, 5T ସ୍କୁଲର ଯେଉଁତିକି ଆଉ ବଞ୍ଚିଛି ରୂପାନ୍ତରୀକରଣ ତାହା କେମିତି ରୂପାନ୍ତରଣ ହେଇପାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୋଟିଏ ନାରା ରହିଛି କି ବିକାଶ ହେଉଛି ବିଜୁ ଜନତା ଦଳର ପ୍ରାଧାନ୍ୟତା ଏବଂ ବିକାଶ ପାଇଁ ବିଜୁ ଜନତା ଦଳ ସବୁବେଳେ ସର୍ବାଗ୍ରେ ତତ୍ପର ଅଛି, ତାହାକୁ ନେଇ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀକୁ ଅଶୋକ ପଣ୍ଡା ଓହ୍ଲାଇବେ ଏବଂ ଲୋକ ଜନସମର୍ଥନ ମିଳିବା ସହିତ ସାଧାରଣରେ କେମିତି ଲୋକମାନେ ସୁରୁଖୁରୁରେ ଜୀବନଯାପନ କରିବେ, ଲୋକମାନଙ୍କର ଜୀବନରେ ବଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ, ଖାଦ୍ୟ ପାନୀୟ ବାସଗୃହ କେଉଁଭଳି ଭାବରେ ସୁରୁଖୁରୁରେ ଲୋକମାନଙ୍କୁ ମିଳିପାରିବ ତାହା ହେଉଛି ଅଶୋକ ପଣ୍ଡାଙ୍କର ମୂଳ ପ୍ରାଧାନ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।